କ'ଣ ଆପଣ ଜାଣିଛନ୍ତି କି ପୃଥିବୀର ସବୁଠାରୁ ଡିପେଷ୍ଟ ପଏଣ୍ଟ ହେଉଛି ମାରିଆନା ଟ୍ରେଞ୍ଚ, ଯାହାକି 11 କିଲୋମିଟରରୁ ଅଧିକ ଗଭୀର ଅଟେ? ଧରାଯାଉ ଆଜିର ମଣିଷ ସେଠାକୁ ଯାଇ କିଛି ଏପଟ ସେପଟ କରିଦେଲା ଆଉ ସେ ଗର୍ତ୍ତଟି ବହୁତ ବଡ଼ ଆକାରରେ ପରିଣତ ହୋଇଗଲା। ଧୀରେ ଧୀରେ ସମୁଦ୍ରର ସବୁ ପାଣି ତା ଭିତରକୁ ଚାଲିଯାଏ, ତ କ'ଣ ହେବ? ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ସାରା ପୃଥିବୀରେ ଏତିକି ଲିଟର ପାଣି ଅଛି, ଯାହାକି ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଦେଖୁଥିବେ। ଯେତେବେଳେ ପୃଥିବୀରେ ସମୁଦ୍ରର ପାଣି ଧୀରେ ଧୀରେ କମିବାକୁ ଲାଗିବ ଆଉ ସରିଯିବ, ସେତେବେଳେ ସମୁଦ୍ରରେ ଥିବା ସମସ୍ତ ଜାହାଜ ଗୁଡ଼ିକର ରୂପ ବଦଳିଯିବ ଆଉ ଅଚାନକ ସେ ଜାହାଜ ଗୁଡ଼ିକ ମରୁଭୂମିରେ ପଡ଼ିଲା ଭଳି ଦେଖାଯିବ, କାରଣ ସେତେବେଳକୁ ସବୁ ପାଣି ଶୁଖିଯାଇଥିବ। ସମୁଦ୍ରରେ ଥିବା ସମସ୍ତ ଜୀବ, ଯେମିତିକି ମାଛ, ସାପ, କଇଁଚ ଏବଂ ଅନ୍ୟ ଜୀବମାନେ ହଠାତ୍ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବେ ଏବଂ ଅଧିକ ସମୟ ବଞ୍ଚିପାରିବେ ନାହିଁ। ଆଉ ଆମର ଇକୋସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯିବ। ଆଜି ଆମେ ଦେଖୁଥିବା ଏହି ସମୁଦ୍ର ସେତେବେଳେ ମରୁଭୂମିରେ ବଦଳି ଯାଇଥିବ। କିନ୍ତୁ ରିଏଲି ଯେଉଁ ବିପଦ ଆସିବାକୁ ଯାଉଛି, ତାହା ଏବେଠୁ ଆରମ୍ଭ ହେବ। ତେବେ ଶୁଣନ୍ତୁ ତାହା କିପରି। ପୃଥିବୀରେ ଥିବା ସମୁଦ୍ରର ପାଣି ପୃଥିବୀର ତାପମାତ୍ରାକୁ କଣ୍ଟ୍ରୋଲ କରେ ଏବଂ ପୃଥିବୀକୁ ଥଣ୍ଡା ରଖେ। ଯଦି ହଠାତ୍ ସମୁଦ୍ରରୁ ପାଣି ଗାୟବ ହୋଇଯାଏ, ତେବେ ପୃଥିବୀର ତାପମାତ୍ରା ହଠାତ୍ ବଢ଼ିଯିବ ଏବଂ ଗ୍ଲୋବାଲ ଟେମ୍ପରେଚର ବହୁତ ଶୀଘ୍ର ବଢ଼ିଯିବ, କାହିଁକି ନା ପୃଥିବୀ ସେତେବେଳକୁ ମରୁଭୂମିରେ ବଦଳି ଯାଇଥିବ। ସେଥିପାଇଁ ଆମର ଯେଉଁ ଜଳଚକ୍ର ଅଛି, ତାହା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯିବ ଏବଂ ଆକାଶରେ ଥିବା ବାଦଲ ସବୁ ଧୀରେ ଧୀରେ ଗାୟବ ହେବାକୁ ଲାଗିବେ, କାରଣ ସେତେବେଳେ ଜଳ ଆଉ ବାଷ୍ପୀଭୂତ ହେବ ନାହିଁ। ଏହାପରେ ଧୀରେ ଧୀରେ ବର୍ଷା ହେବା ବନ୍ଦ ହୋଇଯିବ। ଏଥିସହିତ ପୃଥିବୀର 97% ଜଳ ଶୁଖିଯାଇଥିବ ଆଉ ବାକି ଯେଉଁ 3% ନଈ ଆଉ ପୋଖରୀରେ ଥିବ, ତାହା ଜଳଚକ୍ରକୁ ପୁନରାବୃତ୍ତି କରିବାରେ ସଫଳ ହେବ ନାହିଁ। ବର୍ଷା ନ ହେବା କାରଣରୁ ସାରା ପୃଥିବୀ ଶୁଖିଯିବ, ନା ଫସଲ ହେବ ନା ଅନ୍ୟ କୌଣସି କାର୍ଯ୍ୟ ହେବ। ଧୀରେ ଧୀରେ ଲୋକମାନେ ଭୋକରେ ମରିବାକୁ ଲାଗିବେ ଆଉ କିଛି ଦିନ ମଧ୍ୟରେ ଗଛଲତା, ପଶୁପକ୍ଷୀ ଆଉ ମଣିଷମାନେ ଡିହାଇଡ୍ରେସନରେ ମରିବାକୁ ଲାଗିବେ। ପାଣି ଅଭାବରୁ ସାରା ଜଙ୍ଗଲ ଶୁଖିଯିବ ଆଉ ଧୀରେ ଧୀରେ ତାପମାତ୍ରା ଏତେ ବଢ଼ିବ ଯେ ଜୀବନର ସତ୍ତା ହଜିଯିବ। ତେଣୁ ଦର୍ଶକ ବନ୍ଧୁ, ସମୁଦ୍ର ଅଛି ତ ଜଳଚକ୍ର ଅଛି, ଆଉ ଜଳଚକ୍ର ଅଛି ତ ଜୀବନର ସତ୍ତା ଅଛି। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।